ଅହମ୍ମଦାବାଦରେ ବିମାନ କ୍ରାସ୍ ପରେ ଭୁବନେଶ୍ୱର ବିମାନବନ୍ଦର ପାଇଁ ବଢ଼ିଲା ଚିନ୍ତା। ସୁରକ୍ଷିତ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂକୁ ନେଇ ଉଠିଲା ପ୍ରଶ୍ନ। କାରଣ ବଡ଼ ବଡ଼ ଗଛ ସାଙ୍ଗକୁ ବେଆଇନ କୋଠା ରହିଛି ବିମାନବନ୍ଦରର ଆଖପାଖରେ, ଯାହା ରନୱେ ଠାରୁ ଅଳ୍ପ ଦୂରରେ ରହିଛି। ଆଉ ଆଗକୁ ଏହାକୁ କେମିତି ଭଙ୍ଗାଯିବ, ବିମାନବନ୍ଦର ନିକଟରେ ଥିବା ବେଆଇନ କୋଠା ଓ ବଡ଼ ବଡ଼ ଗଛ ଉପରେ ବିଶେଷ ଭାବରେ ଦୃଷ୍ଟି ରଖାଯାଉଛି।
ଭୁବନେଶ୍ୱର ବିମାନବନ୍ଦର ପାଇଁ ବଢ଼ିଲା ଚିନ୍ତା। ଭଙ୍ଗାଯିବ ବିମାନବନ୍ଦର ନିକଟରେ ଥିବା ବେଆଇନ କୋଠା। ଅହମ୍ମଦାବାଦ ଘଟଣା ପରେ ତତ୍ପର ହୋଇଛନ୍ତି କର୍ତ୍ତୃପକ୍ଷ। ଭୁବନେଶ୍ୱର ବିମାନବନ୍ଦରରେ ବିମାନଗୁଡ଼ିକର ସୁରକ୍ଷିତ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂକୁ ନେଇ ଚିନ୍ତା ବଢ଼ିଛି। କାରଣ ବଡ଼ ବଡ଼ ଗଛ ସାଙ୍ଗକୁ ବେଆଇନ କୋଠା ରହିଛି, ଯାହା ରନୱେ ଠାରୁ ଅଳ୍ପ ଦୂରରେ ରହିଛି। ଗତ ମାସରେ ହୋଇଥିବା ଏୟାରଫିଲ୍ଡ ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ କମିଟି ବୈଠକରେ ଏହାର ଅଧ୍ୟକ୍ଷ ତଥା ବିଏମ୍ସି କମିଶନରଙ୍କୁ ଏ ବାବଦରେ ଚେତାଇଥିଲେ ବିମାନବନ୍ଦର କର୍ତ୍ତୃପକ୍ଷ। ବିମାନବନ୍ଦର ନିକଟରେ ଓୟୁଏଟିରେ ଥିବା ବଡ଼ ବଡ଼ ଗଛଗୁଡ଼ିକ ସମସ୍ୟା ସୃଷ୍ଟି କରୁଥିବା ବୈଠକରେ ଆଲୋଚନା ହୋଇଛି। ତେବେ ବିଏମ୍ସି ମେୟରଙ୍କ କହିବା ଅନୁସାରେ ବିମାନବନ୍ଦର କର୍ତ୍ତୃପକ୍ଷ ସର୍ଭେ ରିପୋର୍ଟ ଦେବା ପରେ ବିଭାଗ ଅନୁସାରେ କାମ ବଣ୍ଟାଯିବ, ଯାହା ଆବଶ୍ୟକ ତୁରନ୍ତ କରାଯିବ।
ଇଏ ଆକ୍ସିଡେଣ୍ଟର ବହୁତ ପୂର୍ବରୁ ସେଥିରେ ତାଙ୍କର ସେଇ ଯେଉଁ କମିଟିର ଚେୟାରମ୍ୟାନ୍ ଅଛନ୍ତି ଆମର କମିଶନର ମହୋଦୟ, ତେଣୁ କମିଶନର ମଧ୍ୟ ଉପସ୍ଥିତିରେ ସେ ମିଟିଂ ହେଇଥିଲା। ଆଉ ସେଥିରେ ଏଇ ଯେଉଁ ବିଷୟରେ ଆଲୋଚନା କରାଯାଇଛି, କିଛି ଓୟୁଏଟି ଭିତରେ କିଛି ଗଛ ବଢ଼ିଯାଇଛି, ନଡ଼ିଆ ଗଛ, କେଉଁଠି ବିଲ୍ଡିଂ ଯେଉଁଠି ଟିକେ ଉଚ୍ଚା ଅଛି, ତା ଯେଉଁଟାକି ପ୍ଲେନ୍ ପାଇଁ ପ୍ରୋବ୍ଲେମ୍ ହେବ ଟେକଅପ୍ ଆଉ ଲ୍ୟାଣ୍ଡିଂ ପାଇଁ, ସେସବୁକୁ ଧ୍ୟାନ ଦିଆଯାଉଛି। ଏବଂ ସେଇ ଯେଉଁ ମିଟିଂରେ ଯାହା ବି ପ୍ରୋସିଡ଼ିଂସ୍ ଆସିବ, ସେ ପ୍ରୋସିଡ଼ିଂସ୍ ସେଇ ଡିପାର୍ଟମେଣ୍ଟ ଯେଉଁମାନେ କନସର୍ନ ଡିପାର୍ଟମେଣ୍ଟକୁ ଦିଆହେବ।
ଆମେ କିଛି ସର୍ଭେ କରିଛୁ, ଯେଉଁ ଗଛ ଗୁଡ଼ା ବଢ଼ିଯାଇଛି ମାନେ ଆପ୍ରୋଚ୍ ପାଥରେ କି ଟେକଅପ୍ ପାଥରେ। ଆମେ କଣ୍ଟିନ୍ୟୁଅସଲି ଏଇ ଜିନିଷଟା ଯେମିତି ଆମର AEMC meeting ହୁଏ, AEMC means Airfield Environment Management Committee, ଯେଉଁଟାକୁ ଚେୟାର କରନ୍ତି ବିଏମ୍ସି କମିଶନର। ତାଙ୍କ ଅଧ୍ୟକ୍ଷତାରେ ଆମେ ଏଇଟାକୁ ମିଟିଂରେ ରେଜ୍ କରିଛୁ। ଆଣ୍ଡ ଯେଉଁ ଗଛ ଗୁଡ଼ା ମାନେ ତାର ଯେମିତି ନଡ଼ିଆ ଗଛ ହେଲା, ନଡ଼ିଆ ଗଛର ହାଇଟ୍ ବଢ଼ିଯାଏ, ବଢ଼ିଗଲା ପରେ ସେଇଟା ଅବଷ୍ଟ୍ରକ୍ସନ୍ସ ବନେ କି ଏନି ଅବଷ୍ଟ୍ରକ୍ସନ୍ସ ଯେଉଁଟାକି ଅନଅଥରାଇଜ୍ ଅବଷ୍ଟ୍ରକ୍ସନ୍ସ ହେଲା, କନଷ୍ଟ୍ରକ୍ସନ୍ସ ହେଲା, ସେଗୁଡ଼ା ଆମେ ପଏଣ୍ଟ ଆଉଟ୍ କରିକି ଦେଇଛୁ। ଆଣ୍ଡ ଖୁବ୍ ଶୀଘ୍ର ସେମାନେ ସେଇଟା ଆକ୍ସନ୍ସ ନେବେ।
ପ୍ରତି 3 ବର୍ଷରେ ଏହି ସର୍ଭେ ହୋଇଥାଏ। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଆଶଙ୍କା ଥାଇ ମଧ୍ୟ କେଉଁ କାରଣରୁ ଏପର୍ଯ୍ୟନ୍ତ ସେଠାରେ ବେଆଇନ ଭାବେ କୋଠା ନିର୍ମାଣ ହେଉଥିଲା? ବର୍ତ୍ତମାନ ସର୍ଭେ ପରେ କେତେ ଦିନ ମଧ୍ୟରେ ଉଚ୍ଛେଦ କାମ ଆରମ୍ଭ ହେବ? ନଗର ଉନ୍ନୟନ ମନ୍ତ୍ରୀଙ୍କ କହିବା କଥା, ବେଆଇନ କୋଠା ରହିବା ଉଚିତ ନୁହେଁ, ଅନୁଧ୍ୟାନ ପରେ ଏହାକୁ ଭଙ୍ଗାଯିବ।
ସାଧାରଣତଃ ନିୟମ ଅଛି, ଯେଉଁ ଏରିଆ ଦେଇକି ଯିବ ଆଉ ଆସିବ ସେ ଏରିଆରେ ହାଇ ରାଇଜ୍ ବିଲ୍ଡିଂ ଏବଂ ବଡ଼ ଗଛ ରୁହେ ନାହିଁ। ତେଣୁ ସେଇଟା ଉପରେ ଅନୁଧ୍ୟାନ କରିବା ପାଇଁ ସେ କହିଥିବେ।
ଅନ୍ୟପଟେ ଭୁବନେଶ୍ୱର ବିମାନବନ୍ଦରରେ ଖୁବ୍ ଶୀଘ୍ର ପାରାଲାଲ ଟ୍ୟାକ୍ସି ଟ୍ରାକ୍ ଓ ରାପିଡ୍ ଏକ୍ଜିଟ୍ ଟ୍ୟାକ୍ସି ଟ୍ରାକ୍ ଆରମ୍ଭ ହେବ। ଏହାଦ୍ୱାରା ପୂର୍ବରୁ ଘଣ୍ଟାରେ 12ଟି ବିମାନ ଲ୍ୟାଣ୍ଡ କରିପାରୁଥିବା ବେଳେ ଏହା କାର୍ଯ୍ୟକ୍ଷମ ହେବା ପରେ ଘଣ୍ଟାକ ମଧ୍ୟରେ 24ରୁ 25ଟି ବିମାନ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ କରିପାରିବ। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ମନୀଷା ଦାସ, ନିରୁପମା ବେହେରା ଓ ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।